ଆସନ୍ତା 3 ଦିନ ମଧ୍ୟରେ ପୁରୀ ସହରରେ ନାଳ ନର୍ଦ୍ଦମା ସଫେଇ ଏବଂ ସ୍ଲାବ୍ ପଡ଼ିବା କାମ ଶେଷ ହେବ। ଯେଉଁ ସ୍ଥାନରେ ନାଳ ସଫେଇରେ ସମସ୍ୟା ଦେଖାଦେବ, ସେସବୁ ସ୍ଥାନରେ ଡ୍ରୋନ୍ ଯୋଗେ ମଶା ତେଲ ପକାଯିବ। ପୁରୀ ଯାଇ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ନିଜେ ଗ୍ରାଉଣ୍ଡରେ ବୁଲିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ରଥଯାତ୍ରାକୁ ନେଇ ପୌରସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା କାମ ସପ୍ତାହକ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସେମାନେ ସବୁ ନାଳ ସଫା କରିସାରିଛନ୍ତି, ଆଉ 15ଟି ନାଳ ସଫାରେ ବାକି ରହିଛି, ତାକୁ ମଧ୍ୟ ଡ୍ରେନ୍କୁ ସଫା ଚଲେଇଛନ୍ତି। 2-3 ଦିନ ଭିତରେ ତାକୁ ସବୁ ସଫା କରି ଯେତେ ଡ୍ରେନେଜ୍ ଅଛି, ଡ୍ରେନ୍ ଅଛି, ଆମେ କହିଛୁ ବର୍ତ୍ତମାନ ମସ୍କିଟୋ ଅଏଲ୍ ପଡ଼ିବ, ଏ ବର୍ତ୍ତମାନ ଚାଲିବ। ଡ୍ରୋନ୍ ମାଧ୍ୟମରେ ଯେ ପରସେଣ୍ଟଟା ହେଇପାରୁନି ତାକୁ ଡ୍ରୋନ୍ କଥା ଆମେ ଆଲୋଚନା କରିଛୁ। ପୁରୀ ସହର ପୁରା ସଫା ସୁତୁରା ରହିବ, ଯେଉଁଠି ଯାହା ଅଳିଆ ଗଦା ଅଛି, ଯେଉଁ ଜାଗାକୁ ଯିବା କଥା ତାକୁ ଯିବ।
ଆସନ୍ତା 3 ଦିନ ମଧ୍ୟରେ ପୁରୀ ସହରରେ ନାଳ ନର୍ଦ୍ଦମା ସଫେଇ ଏବଂ ସ୍ଲାବ୍ ପଡ଼ିବା କାମ ଶେଷ ହେବ। ଯେଉଁ ସ୍ଥାନରେ ନାଳ ସଫେଇରେ ସମସ୍ୟା ଦେଖାଦେବ, ସେସବୁ ସ୍ଥାନରେ ଡ୍ରୋନ୍ ଯୋଗେ ମଶା ତେଲ ପକାଯିବ। ପୁରୀ ଯାଇ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ନିଜେ ଗ୍ରାଉଣ୍ଡରେ ବୁଲିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ରଥଯାତ୍ରାକୁ ନେଇ ପୌରସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା କାମ ସପ୍ତାହକ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସେମାନେ ସବୁ ନାଳ ସଫା କରିସାରିଛନ୍ତି, ଆଉ 15ଟି ନାଳ ସଫାରେ ବାକି ରହିଛି, ତାକୁ ମଧ୍ୟ ଡ୍ରେନ୍କୁ ସଫା ଚଲେଇଛନ୍ତି। 2-3 ଦିନ ଭିତରେ ତାକୁ ସବୁ ସଫା କରି ଯେତେ ଡ୍ରେନେଜ୍ ଅଛି, ଡ୍ରେନ୍ ଅଛି, ଆମେ କହିଛୁ ବର୍ତ୍ତମାନ ମସ୍କିଟୋ ଅଏଲ୍ ପଡ଼ିବ, ଏ ବର୍ତ୍ତମାନ ଚାଲିବ। ଡ୍ରୋନ୍ ମାଧ୍ୟମରେ ଯେ ପରସେଣ୍ଟଟା ହେଇପାରୁନି ତାକୁ ଡ୍ରୋନ୍ କଥା ଆମେ ଆଲୋଚନା କରିଛୁ। ପୁରୀ ସହର ପୁରା ସଫା ସୁତୁରା ରହିବ, ଯେଉଁଠି ଯାହା ଅଳିଆ ଗଦା ଅଛି, ଯେଉଁ ଜାଗାକୁ ଯିବା କଥା।